ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ LIC ଆମ ପାଖରେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, LIC ଆସି ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି। ଆଉ ବିରି ବରା ଏଠି ପଡ଼ିଛି, ବିରି ବରା ଖାଇବା ପାଇଁ LIC ଆସିକି ପହଞ୍ଚି ଯାଇଛନ୍ତି। ଆଉ ମିଟୁ ବାବୁ ନାହାନ୍ତି ଆଜି, ସୁରକା ନାହାନ୍ତି, କେହି ନାହାନ୍ତି। ଆଉ ବର୍ତ୍ତମାନ LIC ବର୍ତ୍ତମାନ ମୋ ଗ୍ରହଣରେ ଉପସ୍ଥିତ ବର୍ତ୍ତମାନ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖାଯାଉ କ'ଣ ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ। LIC ଆଜି ପୁରା ଶାନ୍ତ ଅଛନ୍ତି। ଖାଇସାରିଲେଣି, ଥଣ୍ଡା ପିଇ ସାରିଲେଣି। କ'ଣ କ'ଣ ଖାଇଲୁ?
ବିରିବରା ଆଳୁ ଥଣ୍ଡା ନା ବିରିବରା।
ଭୁଲ କରିଦେଇଛି, ବିରି ବରା ଘୁଗୁନି ଖାଇ କହିଦେଇଛି ବିରି ବରା ଆଳୁ କଷା। ଆଉ ଯାହା ହଉ ଫ୍ରେଣ୍ଡସ୍, ଦେଖାଯାଉ ବର୍ତ୍ତମାନ LIC ତାଙ୍କର କ'ଣ କରୁଛନ୍ତି। ଆଉ ଆମର ଏଠି ବିରି ବରା ହେଇଯାଇଛି, ଦେଖନ୍ତୁ। ଆଉ ପୁଣି ଥରେ LIC ଗରମ ଗରମ ବିରି ବରା ଖାଇବେ। ଆଉ ଇଏ ତୁମର ସେଦିନ ମେଳା ହେଲା, ଭଲ ହେଲା ଭିଡ଼? ମୋତେ କହିଲୁନି, ଖାଇଦେଲ ଏକାଠି, ଆଉ ମୋତେ କିଛି କହିଲୁନି। ଆଉ ବର୍ତ୍ତମାନ ଆମର ଇଟିଲି ବି ରେଡ଼ି, ଦେଖନ୍ତୁ। ମୁଁ କେଉଁଠି ଯାଇଛି? ମୁଁ ଯାଇଛି ନା, ମୋତେ କହିନୁ, ମୁଁ କାହିଁକି? ତ ସପନ ବାପା ମୁଁ କହିଲାନି କିଛି। ଆଉ ସିଏ ଗୋଟେ ଦେଖିନା ଲୁଚିବ।
ହରିଆ ଫରିଆ ରାଉରକେଲା ଯାଇଛି।
ହଁ।
ମୁଁ ଡାକିବୁ କ'ଣ ହରିଆଉ କ'ଣ ଆସୁଛନ୍ତି କି? ମୁଁ ହଁ। ଆଉ କ'ଣ ଖବର? ଏ ଚାଲିଛି ଆଉ ଯୋଉ ତନ୍ତି ଚୁକା।
ହଁ ହଁ।
ଲେବର କାମ କରୁଛୁ, ଲେବର ସବୁ ଯାଉଛୁ।
ସେ ଭାବୁଛି FCIରେ ଅଛି।
ଲେବର କାମ FCI ବାବା କରୁଛି କାମ, ଲେବର କାମ FCI।
ବନ୍ଦ କର, ବନ୍ଦ କର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବିରି ବରା ପଡ଼ୁଛି, ଦେଖନ୍ତୁ, ବିରି ବରା ପଡ଼ୁଛି ସକାଳୁ ସକାଳୁ। ଆଉ ଏଠି ଯାହା ହଉ ଆମର କେହି ନାହାନ୍ତି, ଏକାଟିଆ, ମିଟୁ ବାବୁ ନାହାନ୍ତି, ଖିଲାର କୁଆଡ଼େ ପଳେଇଛନ୍ତି। ଆଉ ବାବୁଲା ନା ତାଙ୍କର ଧୂପ ଲଗାଉଛନ୍ତି, ବାବୁଲା ନା ଧୂପ ଲଗାଉଛନ୍ତି, ଠାକୁର ପୂଜା କରିବା ପାଇଁ ଆସିଛନ୍ତି ବାବୁଲା। ବର୍ତ୍ତମାନ ମହାପ୍ରଭୁଙ୍କ ପୂଜାରେ ଲାଗିବେ। ହଁ, ଭଲ। ଇଆଡ଼ି ବାବୁଲା ଧୂପ ବୁଲେଇ ଦେଲେ। ଆଉ ବିରି ବରା, ବିରି ବରା। ଦେଖିବା ଇଟଲି କେତେ ବାଟ ଗଲା। ଇଟଲି ରେଡି। ଇଟଲି ବାଲି।
ବାପା କହୁଥିଲା ତା ମୋ ପୁଅ ଦିହ ଭାଙ୍ଗି ଯାଉଛି।
ବାଗେଇକି ସେ ବାବୁଲା ନା ନଗେଇବ ଚନ୍ଦନ। ହଁ।
ଉଠେଇ ଶିଖିନି ତାଇ ଖାଲି ଖାଲି ବାପାର ଛେନା ମୁଢ଼ି ଖାଉଛି, ଖାଲି ବାପାର ଛେନା ମୁଢ଼ି ଖାଉଛି ଖାଲି।
ଗୋଟେ ଭଉଣୀର ଗୋଟେ ପୁଅ।
ୟା ଭଉଣୀ?
ମୋ ଭଉଣୀ।
ଏଇ ଯୋଉ ସାନ ଏଇ ଗୋଟିଏ ତ ପୁଅଟା କାଲି ହେଇଛି।
ନାଙ୍ଗଳି ପଳେଇ।
21 ନା।
ହୁଁ।
ନର୍ମାଲ ନା ଇଏ?
ତ ଫ୍ରେଣ୍ଡସ୍, LIC ଆସିଥିଲା ବିରି ବରା ଖାଇବା ପାଇଁ। ଆଉ ବିରି ବରା ଦେଖନ୍ତୁ ରେଡ଼ି। LIC ସେଥିପାଇଁ ଆସିଥିଲା ବିରି ବରା ଖାଇବା ପାଇଁ। LICର ବିରି ବରା ପସନ୍ଦ। ବିରି ବରା ରେଡ଼ି। ଏପଟରେ ଇଟଲି ବି ରେଡ଼ି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଟଲି ରେଡ଼ି, LICର ବିରି ବରା। ଦେଖନ୍ତୁ କେମିତି ଇଟଲି ସଜା ହେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡଙ୍ଗା ଆମର ନଈକି ପଡ଼ିଯାଇଛି। ଦେଖନ୍ତୁ, ଡଙ୍ଗା ପଡ଼ିଯାଇଛି, କିନ୍ତୁ ଡଙ୍ଗା କାମ ଟିକେ ଭଲସେ ହେଇନି ବୋଧେ, ପାଣି ଲିକେଜ୍ କରୁଛି ଏପଟରେ। ଡଙ୍ଗା ପଡ଼ିଯାଇଛି ଦେଖନ୍ତୁ, ଆମ ସେପଟେ ଡଙ୍ଗାଟା ପାଣି ଲିକେଜ୍ କରୁଛି। ଡଙ୍ଗା ପାଣି ଲିକେଜ୍ କରୁଛି ଟିକେ, ଯେଉଁ କାଦୁଅ ଲାଗିଛି ସେଇଠି ଲିକେଜ୍ କରୁଛି। ଏପଟରେ ଡଙ୍ଗା ଆମ ନଈକି ପଡ଼ିଯାଇଛି, ଦୁଇ ଦୁଇଟା ଡଙ୍ଗା ଦେଖନ୍ତୁ ଫ୍ରେଣ୍ଡସ୍। ଡଙ୍ଗା ବନ୍ଧା ହେଇଛି ଗଛ ଡାଳରେ, ଆମ୍ବ ଗଛ ଡାଳରେ। ଏପଟରେ ନଈର ସୁଅ ନାହିଁ, ସେଥିପାଇଁ ଡଙ୍ଗା ବନ୍ଧା ହେଇଯାଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଅଲଗା କାମ କରିବା। ବର୍ତ୍ତମାନ କାମ ଚାଲିଛି, କାମ ଖରା ଏତେ ଜୋର ହେଲାଣି ଯେ କାମ କରି ହେଉନି। ଆଉ ଏପଟରେ ଡଙ୍ଗା ପାଇଁ ଇଏ ପାଣିଟା ଲିକ୍ କରୁଛି। ତାପରେ ଡଙ୍ଗା କାମ ଆଉ ଟିକେ ହେବ, କାମ ଟିକେ ଅଟକିକି ରହିଛି। ଆଉ ଟିକେ କାମ ଟିକେ ସ୍ପିଡ଼ ହେଲା ବୋଲି ସମୟ ଲାଗିଲା ଡଙ୍ଗା କାମ କରିବା ପାଇଁ। ଆଉ ସମୟ ଲାଗିଲେ ବି ସୁଦ୍ଧା କେଉଁଠି ଟିକେ ପାଣି ଜିନିଷ ଲିକ୍ କରିବ, ତାକୁ ଆମେ କରିପାରିବା ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ସୁନୀଲ ଭାଇ ଆସିଗଲେଣି ଟିଫିନ୍ କରିବା ପାଇଁ। ଆଉ ସୁନୀଲ ଭାଇ ବର୍ତ୍ତମାନ ସୁନୀଲ ଭାଇ ଟିଫିନ୍ କରିବା ପାଇଁ ଆସି ଯାଇଛନ୍ତି। ଆଉ ସୁନୀଲ ଭାଇ ତାଙ୍କ ଟିଫିନ୍ କରୁଛନ୍ତି, ସକାଳୁ ସକାଳୁ ଆସିଗଲେଣି। ଗୁଡ଼୍ ମର୍ଣ୍ଣିଂ ଜଣେଇକି ଭାଉଜ ତାଙ୍କର ଖାଇତେ ଦେଇନାହାନ୍ତି, ଖାଇବା ପାଇଁ ପଳେଇ ଆଇଲେଣି ସକାଳୁ ସକାଳୁ। ଯାହା ହଉ, ଖାଇଦେଇକି ପୁରା ମାନେ ଦିନ ସାରା ଆଉ ମାନେ ଚିନ୍ତା ରଖିବେନି ଯେ କି ଭାଉଜ ଆଉ ରୋଷେଇ କରିକି ଦେବେ, ସିଏ ଖାଇବେ। ଭାଉଜଙ୍କ ହାତକୁ ସେ ଅନେଇବେ ନାହିଁ, ପୁରା ଏଠୁ ଖାଇକି ରେଡ଼ି ହେଇଗଲେଣି। ଆଜି ବବୁଲୁ କୁଆଡ଼େ ଗଲା? ନାଇଁ କି?
ବବୁଲୁ ଅଛି।
ଚାଲନ୍ତୁ ଫ୍ରେଣ୍ଡସ୍, ଅଲଗା କାମ କ'ଣ ଗୋଟେ କରିବା ନିଶ୍ଚିତ ନା। କାମ ବନ୍ଦ କଲେ ସମୟ ନଷ୍ଟ ହେବ, ସମୟ ନଷ୍ଟ ହେଲେ କୌଣସି କାମ ସଫଳ ହେଇପାରିବ ନାହିଁ। ଆଉ ଅଲଗା କାମ କରିବା।